ଗୋଡ଼େଇଛି, ତା ପାଇଁ ତ ବହୁତ ଟେନସନ୍। ମୁଁ ମଝିରେ ଯାଇକି ତାକୁ ବହୁତ ଟ୍ରିଟମେଣ୍ଟ ହେଲାଣି ମୋର କାଲକାଟାରେ, କଟକରେ, ବହୁତ ଜାଗା। ଯେଉଁଠି ମୁଁ ଶୁଣୁଛି ସେ ଜାଗାକୁ ଦୌଡ଼ିକି ଯାଉଛି। ତାର ବି ସେଟା ଭଲ ହେବାର ହିଁ ନାହିଁ। ବହୁତ ମେଡ଼ିସିନ ହେଇଗଲାଣି, ଇଏ ହେଇଗଲାଣି।
ତ ଏ ଯେ ତୁଳା ରାଶି ଲାଷ୍ଟ 2.5 ବର୍ଷ, 5 ବର୍ଷ କ'ଣ ଥିଲା କଣ୍ଡିସନ୍?
ପୁରା ଖରାପ।
କ'ଣ କ'ଣ ଖରାପ ଥିଲା?
ଖରାପ ମାନେ ସେଇ ଟାଇମ୍ରେ ତ ପଳେଇଲା।
ଚାକିରି ପଳେଇଲା। ମେଣ୍ଟାଲ ଟେନସନ୍ ବହୁତ ଥିଲା, ବିଜନେସ୍ ବନ୍ଦ ହେଇଗଲା, ଦୋକାନ ବନ୍ଦ ହେଇଗଲା, ଯେଉଁ କାମରେ ହାତ ମାରିଲା ସବୁ ଢୋଢା ହେଇଗଲା। ତୁଳା ରାଶିରେ ବେସିକ୍ ବିଗତ 5 ବର୍ଷ ତ ତୁଳା ରାଶିରେ ଫାଷ୍ଟ ତ ସବୁଠୁ ସିଭିୟର ଟାଇମ୍ ଜୋନ୍ ଯେଉଁଟା ଥିଲା ସାଢ଼େ ସାତି ଟାଇମ୍ ପିରିୟଡ଼। 7.5 ବର୍ଷ ତୁଳା ରାଶିବାଲାଙ୍କର ଝୋଳ ବାହାରି ଯାଇଥିଲା। ତାପରେ ମଝିରେ 2.5 ବର୍ଷ ଭଲ ପିରିୟଡ଼ ପଡ଼ିଲା। ତାପରେ ଆରମ୍ଭ ହେଲା ଲାଷ୍ଟ 2.5 ବର୍ଷ ଢୈୟା। ଢୈୟା ପରେ ତୁଳା ରାଶିର ଆରମ୍ଭ ହେଲା ପନୌତି, ପଞ୍ଚମ ଶନି। ଚତୁର୍ଥ ଶନିରେ ଢୈୟା ଥିଲା, ଯେଉଁ କଥା ଗୁଡ଼ା ସବୁ କହିଲ, ଚାକିରି ପଳେଇଲା। ଫୋର୍ଥ ହାଉସ୍ରେ ଶନି ବସିକି ତୁଳା ରାଶିର 10th ହାଉସ୍କୁ ଦେଖୁଥିଲା, ସୋ କ୍ୟାରିୟର ହାଉସ୍ ରୁଇନ୍ ହେଲା। ଦେନ୍ ବିଜନେସ୍ ଇତ୍ୟାଦି ଯାହା କିଛି ବ୍ୟବସାୟ ହାଉସ୍ ଡେଷ୍ଟ୍ରୟ କଲା। ଏବେ ପନୌତିରେ ଆସିକି ମାନେ ଶନିର ସବୁଠୁ ଭାଲନେରେବଲ୍ କଣ୍ଡିସନଟା ହେଉଛି ପନୌତି, that is the fifth Shani. ଠିକ୍ ଅଛି। ଏଇଠି କ'ଣ କରେ ଲୋକକୁ? ଗଜମୂର୍ଖ, ମହାମୂର୍ଖ, ଗଣ୍ଡମୂର୍ଖ, ରାଜମୂର୍ଖ ଯୋଗ। ଯେଉଁଠି କାମ ହାତ ମାରିବେ ସେଇଠି ଡେଷ୍ଟ୍ରୟ ଖାଇବେ। ଠିକ୍ ଅଛି। ଆଉ ଏଟାକୁ ଗୋଟେ ଅଶୁଭିଆ ଟାଇମ୍ କୁହାଯାଏ। ପନୌତି ଶବ୍ଦର ଅର୍ଥ ହେଲା ଅଶୁଭିଆ। ସେ ଯେଉଁ ଫିଲ୍ମର ଅକ୍ଷୟ କୁମାର ଯେ ସେ କହୁନି, ସେ ଗାଡ଼ିରେ ଚଢ଼ୁଛି ମାନେ ଗାଡ଼ିଟା ବନ୍ଦ ହେଇଯାଉଛି, ଜନି ଲିଭର କହୁଛି "ତୁମ ପନୌତି ହେ", that is called ପନୌତି। ଯେଉଁଠି ବସିବେ, ଯେଉଁଠି କରିବେ, ସେଇଠି ଡେଷ୍ଟ୍ରୟ କରିବେ। ଲୋକମାନେ ତୁଳା ରାଶିବାଲାଙ୍କୁ ୟୁଟିଲାଇଜ୍ କରିବେ, ଲାତେ ମାରିକି ବିଦା କରିବେ, କାମର ଫାଇଦା ଉଠେଇବେ। କାହିଁକିନା ଏମିତି ଭୋକ ହେଇଯାଇଥାନ୍ତି, ମୂର୍ଖ ହେଇଥାନ୍ତି। ତାଙ୍କୁ ଯଦି କିଏ ବୁଝେଇଲା, ତାଙ୍କ ମୁଣ୍ଡ ଖରାପ କରିବେ। ଠିକ୍ ଅଛି। ବୁଝିବା ଲାଇକ୍ର ହିଁ ନଥିବ ଏଇ ଟାଇମ୍ରେ ଶନିର କଣ୍ଡିସନ୍ ତୁଳା ରାଶିର ନେକ୍ସଟ 2 ଇୟର୍ ସେ ଲୋକ ବୁଝିବା କଣ୍ଡିସନରେ ନଥିବ। ପ୍ଲସ୍ ତୁଳା ରାଶିର ବର୍ତ୍ତମାନ ଘରେ କେତୁ ବସିଛି, ବିଜନେସ୍ ହାଉସ୍ରେ, ସ୍ପାଉସ୍ ହାଉସ୍ରେ ରାହୁ ବସିଛି। ନଭେମ୍ବର ପରେ କଣ୍ଡିସନ୍ ଟିକେ ଚେଞ୍ଜେସ୍ ଆସିବ। ତୁଳା ରାଶିରୁ ସପ୍ତମରୁ ଆଉ ଲଗ୍ନ ଉପରେ କେତୁ ପଳେଇଯିବ ଦ୍ୱାଦଶ ସ୍ଥାନକୁ, ମୋକ୍ଷ ମୁକ୍ତିର ହାଉସ୍, ଫରେନ୍ର ହାଉସ୍କୁ। ସୋ କେତୁ ସେଇଠି ଯାଇକି not show ଫେଭରେବଲ୍ ଏଠି ତା ପାଇଁ। ସେଇଟା କୌଣସି ବହୁତ ଭଲ ଘର ନୁହଁ କି ମୁଁ କହୁନି ବହୁତ ଫେଭରେବଲ୍ ଆସିବ, ବଟ୍ ତୁଳା ରାଶିର ସିକ୍ସ ହାଉସ୍କୁ ରାହୁ ଯିବ ନଭେମ୍ବର ପରେ। ରୋଗ, ରିପୁ, ଋଣ, ଚ୍ୟାଲେଞ୍ଜ, କମ୍ପିଟିସନ୍, ରାହୁ ଏଇ ଜାଗାରେ ସକ୍ସେସ୍ ଦେବ। ଏଇସବୁ ଜିନିଷ ଆଫ୍ଟର ନଭେମ୍ବର ତୁଳା ରାଶି ପାଇଁ ଗୋଟେ ପଜିଟିଭ୍ ଫ୍ୟାକ୍ଟରକୁ ଯିବାକୁ ଯାଉଛି, ସଲିଡ୍ କଣ୍ଡିସନକୁ ଯିବ। ଏବଂ ବର୍ତ୍ତମାନ ଯେଉଁ ଲାଷ୍ଟ ଦେଢ଼ ବର୍ଷ ଧରିକି ତୁଳା ରାଶିବାଲା ଆଉ ତୁଳା ରାଶିର house wife and business partners, co partners, workers and journey, long journey, short term journey, completely ମାନେ ଗୋଟେ ପ୍ରକାର ଭୟ, ଭ୍ରମ, ଭୁଲ, ବକୁଆ, ଭଟକାଉ, ଗଧା ଆଉ ଗୋଟେ ପ୍ରକାର ନେଗେଟିଭ୍ ସାର୍କମଷ୍ଟାନ୍ସେସ୍ରେ ବିଗତ 11 ମାସ, 12 ମାସ ଧରିକି ଚାଲିଥିଲା। ଆଉ 3-4 ମାସ ଏଇଟା ରହିବ। ବଟ୍ ତାପରେ ପରେ ଦ ସିଚୁଏସନ୍ ଯେଉଁଟା 100% ବେଡ୍ ଥିଲା, that is up to 30% recovery ହେବ, 70% ଗୁଡ୍ ହେବାକୁ ଯାଉଛି। It's some chance is there, 70% good, because ଯେଉଁଠି ମ୍ୟାକ୍ସିମମ୍ ପ୍ଲାନେଟ୍ ଅନଫେଭରେବଲ୍ ଥିଲେ, ସି, ଲଗ୍ନରେ କେତୁ ଅନଫେଭରେବଲ୍, ସପ୍ତମରେ ରାହୁ ଅନଫେଭରେବଲ୍, ଦୋ କାରକ ବଟ୍ ଅନଫେଭରେବଲ୍, ଶନି ପଞ୍ଚମରେ ଅନଫେଭରେବଲ୍, ଯେତେକ କାରକ ପ୍ଲାନେଟ୍ ସବୁ ଅନଫେଭରେବଲ୍। ଠିକ୍ ଅଛି। ବାକି ନେଇ ଦେଇକି ମଙ୍ଗଳ ଯାଇକି ଅଷ୍ଟମରେ ଥିଲା, ଅଷ୍ଟମ ଋଣ ଗଲା, ଏବେ ଠିକ୍ ଅଛି, ଲାଭ ସ୍ଥାନରେ ଟିକେ ଅଛି ତୁଳା ରାଶି ପାଇଁ। ଏଇଟା ଗୋଟେ ମାସ ଯେଉଁଟା ଫେଭରେବଲ୍କୁ ଯିବ, ଫେର ଆର ମାସରେ ଯାଇକି ଲସ୍ ହାଉସ୍ରେ ବସିବ, ପୁଣି ଲଗ୍ନରେ ଆସିକି ବସିବ। It is naturally ଗୋଟେ ଅନଫେଭରେବଲ୍, କେହି ଗୋଟେ ଫେଭରେବଲ୍ କଣ୍ଡିସନରେ ନଥିଲେ। ଆଉ ସବୁଠୁ ବେଶୀ ଟାଇମ୍ ତୁଳା ରାଶିର ଅଷ୍ଟମ ସ୍ଥାନରେ ମଙ୍ଗଳ ବସିଲା, 6 ଟୁ 7। ଅଷ୍ଟମ ମାନେ ବାଧକ ସ୍ଥାନ, ମୃତ୍ୟୁତୁଲ୍ୟ ପୀଡ଼ାର ସ୍ଥାନ, ଚୋର ଚେପେଟ ଆକ୍ସିଡେଣ୍ଟର ସ୍ଥାନ। ନୋ ଡାଉଟ୍ ତୁଳା ରାଶି ପାଇଁ these all condition are unfavourable and ମାନେ ନାହିଁ ନଥିବା ସମସ୍ୟା, physically, mentally, family, social, these all the past time history are there, no doubt. But ଆଗାମୀ ସମୟରେ ଆଫ୍ଟର ନଭେମ୍ବର ଦ କଣ୍ଡିସନ୍ ତୁମର ଫେଭରେବଲ୍ ଆଡ଼କୁ ଯିବ। କେତେ ପରସେଣ୍ଟ? 70%। 30% ଏବେ ବି ଶନି ପନୌତି ଥିବା ପର୍ଯ୍ୟନ୍ତ ବହୁତ ଫେଭରେବିଲିଟି ଯାଉନାହିଁ। But after this 2 and 1.5 year, ଯେତେବେଳେ ଶନି ଷଷ୍ଠକୁ ଯିବ, ସେତେବେଳେ 2.5 ବର୍ଷ ପାଇଁ ତୁମର ଫର୍ମ ରିଟର୍ଣ୍ଣ ଆସିବ। ଯେମିତି କହନ୍ତିନି, ତେନ୍ଦୁଲକରର ଫର୍ମ ଖରାପ ହେଲେ ଜିରୋରେ ଆଉଟ୍ ହୁଏ, ଫର୍ମ ଆସିଲେ ଢାଇ ଢାଇ ବାଡ଼ାଏ। ତ ତୁଳା ରାଶି ପାଇଁ ଗୋଟେ ଫର୍ମ, ଗୋଟେ ବେଷ୍ଟ ଫର୍ମ କଣ୍ଡିସନ୍ ଦେବ। ମିନ୍ସ ଏଇଟା ହେଲା ଆକାଶର କଣ୍ଡିସନ୍, ଯେଉଁ ଗ୍ରହମାନଙ୍କର ଗୋଚର ହେବ, ଷଷ୍ଠସ୍ଥ ଶନି, ଷଷ୍ଠସ୍ଥ ରାହୁ। ତ ତୁଳା ରାଶି ପାଇଁ ତ କଚେ ପୁଅ 12 ପାଞ୍ଚ ଅଙ୍ଗୁଳି ଘିଅରେ। ତ it's a best and good and solid and super hit କଣ୍ଡିସନକୁ ଯିବ। ବଟ୍ ଯଦି କୁଣ୍ଡଳୀ ଖରାପ ଅଛି, ଜାତକରେ ଯଦି ଦଶା ଅନ୍ତର୍ଦଶା ଖରାପ ଚାଲିଛି, ଦଶା ଅନ୍ତର୍ଦଶା ମାର୍କେଶର ଚାଲିଛି କିମ୍ବା ସେମିତି କୌଣସି ନେଗେଟିଭ୍ ପ୍ଲାନେଟ୍ର ଚାଲିଛି, ଟାଇମ୍ not good, ଷଡ଼ାଷ୍ଟକ ଚାଲିଛି, ଦେନ୍ ଅଲଗା କଥା ଅଟେ। କୁଣ୍ଡଳୀ ଆନାଲିସିସ୍ କଲେ ହିଁ ଯାହା କିଛି ଜଣାଯିବ। Otherwise it's a favourable period, means ତୁମକୁ ଧୈର୍ଯ୍ୟ ଧରିବାର ଅଛି। ଆଉ ଏବେର କଣ୍ଡିସନରେ 3 ମାସ, ଆଫ୍ଟର 3 ମାସ ପରେ situation in under control, and after that, after 1.5 year, ଷଷ୍ଠସ୍ଥ ଶନି ମାର୍ଭଲସ୍ ଆଣ୍ଡ ଗୁଡ୍ ପିରିୟଡ଼କୁ ଯିବାକୁ ଯାଉଛି ଏଠି, ନୋ ଡାଉଟ୍। ଠିକ୍ ଅଛି। ଆଣ୍ଡ ଇନ୍ ଦ ଲୋୟର ଏଇ ଯେଉଁ କଣ୍ଡିସନ୍ ଅଛି, ଏଇଠି ସେତେ ମଙ୍ଗଳର ଯେଉଁ ଗୋଚର ଅଛି, ପଛରୁ ଦ୍ୱାଦଶ ଗୋଚର ହେବ, ଲଗ୍ନର ଗୋଚର ହେବ, ଦ୍ୱିତୀୟ ଗୋଚର। ତ ଦ୍ୱାଦଶ ଗୋଚର ଧୁମ୍ ଖର୍ଚ୍ଚା ବଢ଼ାଇବ, ଲଗ୍ନର ଗୋଚର ଏକ୍ସଟ୍ରା ଟାଇମ୍, ମାନେ be cautious for the accident specially। ଠିକ୍ ଅଛି। ଦେନ୍ ଖର୍ଚ୍ଚର ବି, କାହିଁକିନା ଦ୍ୱିତୀୟାଧିପତି ହେଇକି ଲଗ୍ନକୁ ଆସିବ, ତାପରେ ଦ୍ୱିତୀୟ ସ୍ଥାନକୁ ଗଲା ମାନେ ଦରିଦ୍ର ଦୋଷ ବୋଲି କୁହାଯାଏ। ତ ଏଇ ଯେଉଁ 45, 45, 45 days, so 45, 45, 90, 45, 45, 90 days and another, that is something 100 day, 130, 40 days, ଏଇଠି ମୁଁ ବହୁତ କିଛି ହୋପ୍ ମଙ୍ଗଳ ପାଖରୁ ଆଶା କରୁନି। But then after that, November ଡିସେମ୍ବରରେ ଯେତେବେଳେ ଗ୍ରହ ଗୋଚର ଚେଞ୍ଜେସ୍ ଆସିବ, ଗୋଟେ ରାହତର କଣ୍ଡିସନ୍ ଆସିବ, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ହାଇଲି ଟାଇମ୍ ଜୋନ୍ ସପୋର୍ଟ କରୁନଥିଲା। You will get a good time zone, ଏବେ ନୁହଁ। ଠିକ୍ ଅଛି। ହଁ, ବଟ୍ ଏଇ ମାସଟା ଫ୍ରୁଟଫୁଲ୍ ଅଟେ। ଲାଭ ସ୍ଥାନରେ ମଙ୍ଗଳ ଯିବ, ଲାଭ ସ୍ଥାନରେ ଶୁକ୍ର ଯିବ, ଲାଭ ସ୍ଥାନରେ ରବି ଯିବ। ତ 2-3 ମାସ you will get a good result. The chance is there. 2-3 ମାସ ଭିତରେ ଧନ ପ୍ରାପ୍ତି, ଦେନ୍ ସଫଳତା, ଦେନ୍ ଲାଭ, ଅନେକ ଗୁଡ଼ିଏ ଇଚ୍ଛାର ପୂର୍ତ୍ତି ଦେଖାଯାଉଛି। ତ long term good time, have patience some for days, କିଛି ଦିନ ଭିତରେ ଓକେ ହେଇଯିବ। ଓକେ।